ନୂଆ ବିସ୍ଥାପନ ଏବଂ ଥଇଥାନ ନୀତି ଆଣିବେ ସରକାର। ଆଧୁନିକ ବିସ୍ଥାପନ ଏବଂ ଥଇଥାନ ନେଇ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। କ୍ଷତିଗ୍ରସ୍ତ ଚାହିଁଲେ କ୍ଷତିପୂରଣ ବଦଳରେ ପ୍ରକଳ୍ପରେ ଅଂଶୀଦାର ରହିପାରିବେ। ଜମି ହରାଉଥିବା ଲୋକମାନଙ୍କୁ ବିକଳ୍ପ ସୁଯୋଗ ଦିଆଯିବ। ଜମି ବଦଳରେ ଜମି ବି ଯୋଗାଇ ଦେବେ ସରକାର। ଏନେଇ ଖୁବ୍ ଶୀଘ୍ର ସବୁ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯିବ। ଜିଲ୍ଲାପାଳମାନଙ୍କ ରିପୋର୍ଟ ଆସିବା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଯେ ପ୍ରକୃତି ପାଇଁ କିଛି ଲୋକ ଭୂମି ହରା ହେଇଗଲେ, ତେଣୁ ପ୍ରକଳ୍ପ ପ୍ରତିଷ୍ଠା କଲେ ଯଦି ଆମେ ଜମି ବଦଳରେ ଜମି ଦେବା ପାଇଁ ଯୋଜନା କରୁଛୁ, ପ୍ରକୃତି ପାଇଁ ଯଦି ଲୋକ ଜମି ହରା ହେଇଯିବେ ତାହେଲେ ତାଙ୍କୁ କାହିଁକି ଦେବୁ ନାହିଁ? ତେଣୁ ସେଟା ହାତକୁ ନେଇଛୁ। ଏଠି କେବଳ ବଡ଼ମ୍ବାରେ ଅଛି ନା ନିଆଳିରେ ଅଛି ନା ଓଡ଼ିଶାର ଅନ୍ୟ ଜାଗାରେ ଅଛି, ସେ ବାବଦରେ ଆମେ ଜିଲ୍ଲାପାଳମାନଙ୍କ ଠାରୁ ରିପୋର୍ଟ ତଲବ କରିବୁ ଏବଂ ଯେଉଁ ଯେଉଁ ଜାଗାରେ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଲୋକ ସ୍ଥାୟୀ ଭାବରେ ଜମି ହରାଇଛନ୍ତି, ତାଙ୍କୁ ସମ ପରିମାଣର ବିକଳ୍ପ ଜମି ଦେବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରିବୁ।